ଦିଅର ନାଁରେ ସାଂଘାତିକ ଅଭିଯୋଗ। ସୁନ୍ଦରଗଡ଼ରେ ମା ଓ ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗର ଖୋଳତାଡ଼ରୁ ମିଳିଛି ସୁରାଗ। ଦିଅର ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା। ଏହାପରେ ପୋଲିସ ଜୋରଦାର କରିଛି ତଦନ୍ତ। ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଡ଼ୋଶୀ ଜିଲ୍ଲାର ସମସ୍ତ ଥାନାକୁ ଫଟୋ ପଠାଇଛି ସୁନ୍ଦରଗଡ଼ ପୋଲିସ। ପ୍ରାରମ୍ଭିକ ତଦନ୍ତ କରାଯାଇଛି। ଦୁଷ୍କର୍ମ ନେଇ ପୋଲିସ ନିକଟରେ କୌଣସି ସଠିକ୍ ସୂଚନା ନଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ଆହୁରି ତଦନ୍ତ ଏବଂ କାଉନସେଲିଂ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବା ନେଇ କହିଛନ୍ତି ଏସ୍ପି। ରାସ୍ତାରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଝିଅଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଝିଅ କଥା କହିପାରୁନଥିବା ବେଳେ ମା ଅଳ୍ପ କିଛି କଥା କହିଛନ୍ତି। ଏମାନଙ୍କ ଘର ଛତିଶଗଡ଼ରେ। ଘରେ ଆଉ ଦୁଇ ଝିଅ ଏବଂ ଜଣେ ସାନ ପୁଅ ରହିଛନ୍ତି। ସେହି ଗାଁର ଜଣେ ଯୁବକ, ଯିଏକି ଦିଅର ହିସାବ ହେବେ, ସେ ମା ଓ ଝିଅଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ କହିଛନ୍ତି। ଏପରିକି ସୁନୀଲ ନାମକ ଏହି ଯୁବକ ପରିବାରର ସମସ୍ତ ମହିଳାଙ୍କ ସହିତ ଦୁଷ୍କର୍ମ କରୁଥିବା କଥା ମହିଳା ଜଣକ ବଡ଼ ଅଭିଯୋଗ ଆଣିଛନ୍ତି। ଅସହ୍ୟ ହେବାରୁ ସାନ ଝିଅ ସହିତ ମା ଘର ଛାଡ଼ିଥିଲେ। ତେବେ କେଉଁ ପରିସ୍ଥିତିରେ ଉଭୟ ମା ଓ ଝିଅ ସୁନ୍ଦରଗଡ଼ ଆସିଲେ, ତାଙ୍କୁ କିଏ ଆଣିଲା, ଏନେଇ ତଦନ୍ତ ଚାଲିଛି। ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସ୍ଥା ଗୃହକୁ ଯାଇ ମହିଳାଙ୍କ ବୟାନ ରେକର୍ଡ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଅନ୍ୟପଟେ ଆସ୍ଥା ଗୃହର ଅଧିକାରୀ କହିଛନ୍ତି, ଦୁଇ ମା ଓ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। କେତେ ସତ କହୁଛନ୍ତି ସୁନ୍ଦରଗଡ଼ରୁ ଉଦ୍ଧାର ମହିଳା, ତଦନ୍ତ ପାଇଁ ଛତିଶଗଡ଼ ଯାଇପାରେ ସୁନ୍ଦରଗଡ଼ ପୋଲିସ ଟିମ୍। ଗତ 6 ତାରିଖରେ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ମା ଓ ଝିଅ ଚାଲିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
तो इसके साथ जबरदस्ती किया है क्या?
जबरदस्ती दोनों माँ बेटिया को।
दोनों को किया? तुमको भी जबरदस्ती किया?
मिथुन।
कैसा करता था मिथुन तुम लोगों के साथ आगे? कैसा कैसा करता था, क्या क्या करता था आगे?
क्या पता, वो वहाँ हड़िया बेच रहा था। दो बटिया चौक रास्ते में बिटिया था।
वो जबरदस्ती करता था तुम लोगों के साथ?
हाँ।
ତ ଝିଅଟା ମୋଟେ କଥା କହୁନି, କାହିଁକି ନା ସେ ଝିଅଟା ମୂଳରୁ ପାଠ ବି ପଢ଼ିଛି, 7, 5, 6 ସେମିତି ପଢ଼ିଛି କହୁଥିଲା ତାର ମା। ଏଇ ତାର ମାଟା ଯୋଉ ଅଛି, ସେ ତାର କହିବାର ଅନୁସାରେ ସେ କାହିଁକି ଘରୁ आप ଲୋକ ଚାଲି ଆଏ, ସେମିତି ସବୁ ହିନ୍ଦୀରେ ସବୁ ପଚାରିଲା ପରେ ସେ କହୁଛି ତାର ଦିଅରଟେ ଅଛି, ସେ ତାର ଦିଅର ତାକୁ ବହୁତ ତାର ମାନେ ଟର୍ଚର କରୁଛି, ଶାରୀରିକ, ମାନସିକ ନୁହେଁ, ଶାରୀରିକ ଟର୍ଚର। ଏ ତାର ହଜବେଣ୍ଡଟା ବହୁତ ସିମ୍ପଲ ଲୋକ, ତ ଏ ତାକୁ କରୁଥିଲା ଟର୍ଚର, ଏବେ ତାର ଝିଅମାନଙ୍କୁ କରୁଛି। ତ ଇଏ ସହି ନ ପାରିକିରି, ଏ ଝିଅଟା ଯେହେତୁ ମୂକ ଝିଅ, ଏ ତାକୁ ଏକା ପାଇକି ବି ହଇରାଣ କରୁଛି, ତେଣୁ କରିକି ସେ ଧରିକି ପଳେଇ ଆସିଛନ୍ତି ଏମାନେ।
ତ ଆଗାମୀ ଦିନରେ ଏଇଭଳିଆ ନ ହଉ। ସମସ୍ତଙ୍କର ଘରେ ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ପରିବାରରେ ଅଛନ୍ତି। ତ ସେଇ ଜାଗାରେ ସମସ୍ତେ ସାହସ କରିବା କଥା, ସହଯୋଗ ସାହାଯ୍ୟ କରିବା କଥା। ଆଉ ଏଭଳିଆ ରୂପ ଲଜ୍ଜିତ ହେବା ଭଳିଆ ଏଇ ଘଟଣା କେଉଁଠି ବି ନ ହଉ। ତାକୁ ଏମିତି ଗୋଟେ ଉଦାହରଣ କରିବା କଥା ଯେ ଆଗାମୀ ଦିନରେ ଯଦି କେହି ଦୁଷ୍କର୍ମ କରିଛନ୍ତି ନା କେହି ଯଦି କ'ଣ କରିଛନ୍ତି, ତାହେଲେ ଆଗାମୀ ଦିନରେ ସେ ଉଦାହରଣ ହେଇକରି ସାରା ଆମର ଭାରତରେ ସେଟା ଡରିବେ ଲୋକେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଛନ୍ତି। ପପୁ, ଏ ପୁରା ଘଟଣାକ୍ରମ କ'ଣ, ପୋଲିସ ପ୍ରାଥମିକ ସ୍ତରରେ କ'ଣ ସୂଚନା ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତ 6 ତାରିଖ ଦିନ ଯୋଉ ସୁନ୍ଦରଗଡ଼ ଜନଗହଳିପୂର୍ଣ୍ଣ ରାସ୍ତାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳର ଦୁଇ ମହିଳା ନିର୍ବସ୍ତ୍ର ଅବସ୍ଥାରେ ବୁଲୁଥିଲେ, ତାକୁ ଦେଖିକି ସେଇ ରାସ୍ତା ଦେଇକି ଆମର ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ଆସୁଥିଲେ। ଆସୁଥିଲା ସମୟରେ ସେ ତାଙ୍କ ପାଖରେ ଯୋଉ ଉତ୍ତରୀୟ ଗୁଡାକ ଥିଲା, ସେ ଉତ୍ତରୀୟ ଦେଇକି ତାଙ୍କୁ ଲଜ୍ଜା ନିବାରଣ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସ୍ଥା ଗୃହର ଯେ ସମ୍ପାଦିକା ଅଛନ୍ତି ସ୍ନେହଲତା ପଟେଲ, ତାଙ୍କୁ ମଧ୍ୟ ଫୋନ ଯୋଗେ ଜଣାଯାଇଥିଲା। ସେ ସାଙ୍ଗେ ସାଙ୍ଗେ ଆସି ସଦର ପୁଲିସ ମଧ୍ୟ ଉପସ୍ଥିତ ଥିଲେ। ତାପରେ ଯାଇକି ଦୁଇ ଜଣଙ୍କୁ ଉଦ୍ଧାର କରିକି ଆସ୍ଥା ଗୃହକୁ ନିଆଯାଇଥିଲା। ଆସ୍ଥା ଗୃହରେ ଦୁଇ ମା ଝିଅଙ୍କୁ ରଖିବା ପରେ 2 ଦିନ ଯାଏ ସେ କିଛି କଥା କହି ପାରୁନଥିଲେ। ତେବେ ଗତକାଲି ଦୁଇ ଜଣଙ୍କ କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିଲା, ଯାହାକି ସେ ବୁଢୀ ମା ଜଣକ ସେ ପାଟି ଫିଟେଇଥିଲେ ଏବଂ ତାଙ୍କର ସହିତ ଯୋଉ ହେଇଥିବା ଘଟଣା ବିଷୟରେ ସେ ଅବଗତ କରିଥିଲେ।
କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପପୁ ଯେ ସେମାନେ ସୁନ୍ଦରଗଡ଼ ଆସିଲେ କେମିତି? ଯଦି ସେମାନେ ଛତିଶଗଡ଼ର ସୁନ୍ଦରଗଡ଼ ଆସିଲେ କେମିତି, କେଉଁ ରାସ୍ତା ଦେଇ ଆସିଲେ, କାହା ସହିତ ଆସିଲେ, ସେ ନେଇ କିଛି କହିଛନ୍ତି?
ନା, ସେମିତି ତ କିଛି କହିନାହାନ୍ତି। ବାକି ସେମାନେ ଚାଲି ଚାଲିକି ଆସିଥିଲେ ମ୍ୟାଡମ, ଚାଲି ଚାଲିକି ଆସିଥିଲେ ଦୀପ୍ତି। ଆଉ ଚାଲିକି ଆସିଲା ବେଳେ କିଛିଟା ଟ୍ରକରେ ସେ ଆସିଥିଲେ, ଆଉ ଯୋଉଟା କି ରାତି 12ଟା 1 ସମୟରେ NH ଉପରେ ତାଙ୍କୁ କିଛି ଟ୍ରକ୍ ଡ୍ରାଇଭର ଆଣିକି ଛାଡି ଦେଇଥିଲେ। ସେତେବେଳେ ସେ ତାଙ୍କ ଦେହରେ ଆଉ କୌଣସି ବସ୍ତ୍ର ନଥିଲା, କେବଳ ସାୟା ଖଣ୍ଡିକ ପିନ୍ଧିଥିଲେ ଦି ଜଣ ମା ଝିଅ। ଆଉ ଚାଲି ଚାଲିକି ଟାଉନରେ ଆସିଥିଲେ, ଯୋଉଟା କି ଟାଉନରେ ରହିକି ସେ ରାତି କଟେଇଥିଲେ। ପୁଣି ସକାଳୁ ଏଇଟା ଚାଲି ଚାଲିକି ଯାଉଥିବା ସମୟରେ ଏ ଦୃଶ୍ୟ ଲୋକଙ୍କ ନଜରକୁ ଆସିଥିଲା। କିନ୍ତୁ
ବିଲକୁଲ, କିନ୍ତୁ ଏ ତମାମ ଦିଗରେ ତଦନ୍ତ କରିବା ପାଇଁ ସୁନ୍ଦରଗଡ଼ ପୋଲିସର ଏକ ଟିମ୍ ନିହାତି ଭାବରେ ଖୁବ୍ ଶୀଘ୍ର ଛତିଶଗଡ଼ ଯିବ, ଏ ପ୍ରକାର ସୂଚନା ବି ବର୍ତ୍ତମାନ ସ୍ଥିତିରେ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।